2 ବର୍ଷ ତଳେ ଯେତେବେଳେ ଅରିଫରୁ ଗୋଟେ ରିସର୍ଚ୍ଚ ଫଣ୍ଡିଂ ପାଇଲୁ, ଆମର ମେନ୍ ଥିମ୍ ଥିଲା IoT ବୋଲି ଆମର ଗୋଟେ ଟେକ୍ନୋଲୋଜି ଅଛି। ସେଇଟା ଆମେ ସମାଜରେ ଯେଉଁମାନେ ପଛୁଆ ବର୍ଗ, ଯେମିତି ଜଣେ ଭିନ୍ନକ୍ଷମ ରହିଲା, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଲା, ଯେଉଁମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କ ପାଇଁ କେମିତି ଗୋଟେ ଭଲ ଡିଭାଇସ୍ ବନେଇବୁ, ଯେଉଁଟାକି ତାଙ୍କ ଜୀବନକୁ ସହଜ କରିବ କିମ୍ବା ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବ। ତ ସେ ଉପରେ ଆମେ ଗୋଟେ ଆମର ଏଇ ଡିଭାଇସ୍ଟି ବନେଇଛୁ। ଗଲା ବର୍ଷ ବି ଆମେ ଆଉ ଗୋଟେ ଡିଭାଇସ୍ ବନେଇଥିଲୁ, ଏଇ ବର୍ଷର ଏଇ ଗୋଟେ ଡିଭାଇସ୍ ହେଇଛି। ଆଚ୍ଛା, ଏଇ ଡିଭାଇସ୍ଟି ଦେଖନ୍ତୁ, ୟାକୁ ଆମେ କହୁଛୁ ଗୋଟେ smart health watcher. Health watcher ମାନେ ସ୍ୱାସ୍ଥ୍ୟ ନିରୀକ୍ଷକ। ଏଇ ଡିଭାଇସ୍ର କାମ କ'ଣ? ଆମ ଶରୀରର ଦୁଇଟି ପାରାମିଟର ଥାଏ, ଯେଉଁଟାକି ଆମ ଶରୀର କିଛି ବି ଖରାପ ଅବସ୍ଥାକୁ ଯିବା ଆଗରୁ ଇଣ୍ଡିକେଟ୍ କରେ। ଗୋଟେ ବଡି ଟେମ୍ପରେଚର, ଆଉ ଗୋଟେ ହେଲା ବଡି ପଲ୍ସ ରେଟ୍, ହାର୍ଟର ପଲ୍ସ ରେଟ୍। ତ ସେ ହିସାବରେ ଆମେ ଜାଣୁ ଯେ ଆମକୁ ହାର୍ଟ ଆଟାକ୍ ହେବ କି ଆମର କୋଭିଡ଼ ହେବ କି କିଛି ବି। ତ ଏଥିରେ ଦେଖନ୍ତୁ, ଆମେ ଗୋଟେ ସିମ୍ପଲ୍ ସେନ୍ସର ୟୁନିଟ୍ ନେଇଛୁ, ଯେଉଁଠି ଆପଣ ବଡ଼ିର ଯେଉଁଠି ବି ଟଚ୍ କରିବେ, ସେ ଅଟୋମେଟିକାଲି ଆପଣଙ୍କ ବଡ଼ିର ଟେମ୍ପରେଚର ମାପି ମାପି ଯାଉଛି। ସିମିଲାରଲି ଆପଣଙ୍କର ପଲ୍ସ ରେଟ୍ ଗୋଟେ ଅଛି, ଦେଖନ୍ତୁ, ପଲ୍ସ ରେଟ୍ଟା ବି ମୋର ଦେଖାଉଛି ହେଲା। ଯେତେବେଳେ ଏଇ ଦୁଇଟା ଯାକ ପାରାମିଟର ଆମର ଆବଶ୍ୟକତାରୁ ଅଧିକା ହେବ ବା ଗୋଟେ କ୍ରିଟିକାଲ ଜୋନ୍କୁ ଯାଏ, ଯେମିତି ପଲ୍ସ ରେଟ୍ ମୋର 90ରୁ ଅଧିକା ହେଲା, ଟେମ୍ପରେଚର 100ରୁ ଅଧିକା ହେଲା, that means ମୋତେ ନିହାତି ଗୋଟେ କିଛି ପ୍ରୋବ୍ଲେମ୍ ହେବ। ଯେତେବେଳେ ଘରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଜଣେ ଭିନ୍ନକ୍ଷମ ଅଛନ୍ତି, ସେମାନେ ସେତିକି ସକ୍ଷମ ନୁହନ୍ତି ଯେ ଡକ୍ଟରକୁ ଫୋନ୍ କରିବେ, ନିଜେ ମାପିବେ, ଡକ୍ଟରକୁ ଫୋନ୍ କରିବେ, ମେଡ଼ିସିନ ଖାଇବେ। ତ ସେମିତିଆ ଲୋକଙ୍କ ପାଇଁ ସୁବିଧା କ'ଣ? ଯେତେବେଳେ ବି ମୋର ଏମିତି କିଛି ପ୍ରୋବ୍ଲେମ୍ ହେଲା, ଯେତେବେଳେ ମୋର କ୍ରିଟିକାଲକୁ ଗଲା, ଅଟୋମେଟିକାଲି ମୋର ମୋବାଇଲରୁ ଗୋଟେ ମେସେଜ୍ ମୋର ଡକ୍ଟର ପାଖକୁ ଆସିଯିବ। ଆପଣମାନେ ବି ଦେଖିପାରିବେ, ମୋବାଇଲରେ ଯାହାର ନମ୍ବର ମୁଁ ଦେଇଥିବି, ଯଦି ମୋ ଘରର ଆତ୍ମୀୟ ଜନଙ୍କ ଦେଇଥିବି ତାଙ୍କ ପାଖକୁ ଯିବ, ଯଦି ଡକ୍ଟରଙ୍କ ଦେଇଥିବି ତାଙ୍କ ପାଖକୁ ଯିବ। ତ ସେମାନେ ଜାଣିଲେ ଯେ ମୋ ଘରର ଲୋକଟି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛି, ତ ଇମିଡ଼ିଏଟ୍ କିଛି ବି ହେଲ୍ଥ କେୟାର ଫେସିଲିଟି ତାଙ୍କୁ ଦିଆଯିବ। ଯେମିତି ଘର ଲୋକ ପଡ଼ିଶା ଘରକୁ ଡାକିବେ, କିଛି ମେଡ଼ିସିନ ସଜେଷ୍ଟ କରିବେ, ଡକ୍ଟର ଅଟୋମେଟିକାଲି କିଛି ମେଡ଼ିସିନ ସର୍ଭିସ୍ ଦେବେ, ଏମିତିଆ ହେବ। ଏହାର ଆଉ ଗୋଟେ ମେନ୍ ଉପାଦେୟ ହେଉଛି, ଯେମିତି ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ଗୋଟେ ICU ଭିତରେ 10 ଜଣ ପେସେଣ୍ଟ ଅଛନ୍ତି, ଗୋଟେ ସିଙ୍ଗିଲ୍ ଡକ୍ଟର ରାତିରେ ଚାହୁଁଛନ୍ତି ଯେ ତାଙ୍କର ହେଲ୍ଥର କିଛି ବି ପ୍ରୋବ୍ଲେମ୍ ହେଲା ମୁଁ ଇମିଡ଼ିଏଟ୍ ଜାଣିବି। ତ ଗୋଟେ ଡକ୍ଟର ମଲ୍ଟିପୁଲ୍ ପେସେଣ୍ଟକୁ ଆରାମସେ ଏମିତିଆ ଯନ୍ତ୍ର ଦ୍ୱାରା ନିରୀକ୍ଷଣ କରିପାରିବେ। କେତେବେଳେ ବି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତୁରନ୍ତ ସେ ରୋଗୀମାନଙ୍କୁ ଉପାଦେୟ ମେଡ଼ିସିନ କିମ୍ବା ପ୍ରେସକ୍ରିପସନ୍ ଦେଇପାରିବେ। ତ ଏଇ ଦୁଇଟା ଜିନିଷ ଆମେ କରିଛୁ। ଏହାର ମେନ୍ ମାର୍କେଟରେ ଆପଣଙ୍କର ଏମିତି ଦେଖିଥିବେ, ଅକ୍ସିମିଟର, ଥର୍ମୋମିଟର ମିଳେ, ଯେଉଁଥିରେ ଆମେ କେବଳ ଦେଖୁ, ବଟ୍ ଆମକୁ କିଛି ସାହାଯ୍ୟ ଇମିଡ଼ିଏଟ୍, ଆମର ଦେହ ଖରାପ ହେଲା, ଇମିଡ଼ିଏଟ୍ ଆମକୁ ଏମର୍ଜେନ୍ସି ସପୋର୍ଟ ସିଷ୍ଟମ୍ ମିଳେନି। ବଟ୍ ଏଇ ୟୁନିଟ୍ ଦ୍ୱାରା ବହୁତ ସିମ୍ପଲ୍ ସର୍କିଟ୍ ଅଛି, ଯେଉଁଥିରେ ଆମେ ଗୋଟେ ସାଧାରଣ 2G ସିମ୍ର ମଡ୍ୟୁଲ୍ ୟୁଜ୍ କରିଛୁ, ଯେଉଁଥିରେ ଆପଣଙ୍କ ଦେହ ଖରାପ ହେଲେ ଆପଣ ଯାହାଠୁ ସାହାଯ୍ୟ ଚାହୁଁଛନ୍ତି ତାଙ୍କ ପାଖକୁ ମେସେଜଟି ଗଲା, ସେ ଆପଣଙ୍କ ପାଖକୁ କିଛି ବି ସାହାଯ୍ୟ ଦେଇପାରିବେ। ୟାର କଷ୍ଟ ବହୁତ କମ୍ ଅଛି। ଆମେ ୟାକୁ 3000 ଭିତରେ ମ୍ୟାନୁଫ୍ୟାକ୍ଚର କରିପାରୁଛୁ। ଆଉ ଏତେ ସରଳ ସର୍କିଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେଲା ଇମିଡ଼ିଏଟ୍ ଏଇଟା ଆମେ ରିପେୟାର କରିପାରିବୁ।